କେଜାଣି କାହା ଫୋନ୍ ଆସିଥିଲା। ଗୁଡ଼ିଆ ଏଠି ବି ନାହିଁ। ତାକୁ ତ ଘର ସାରା ଖୋଜି ଆସିଲି, ସେ ତ କୋଉଠି ବି ନଥିଲା। ଗୁଡ଼ିଆ, ଗୁଡ଼ିଆ, ମା, ଆପଣ ଗୁଡ଼ିଆକୁ ଦେଖିଛନ୍ତି କି?
ଏ ପାଖ ଦୋକାନକୁ ପଠେଇଛି ଜିନିଷ ଆଣିବା ପାଇଁ। ତୁ ଗୋଟେ କାମ କର, ଆମେ କ'ଣ ଖାଇବା ଯା, ଖାଇବା ବ୍ୟବସ୍ଥା କରିବୁ ଯା। ହଁ ଶୁଣ, ଯା ମୋ ପାଇଁ ଚା ତିଆରି କରିକି ନେଇ ଆସିବୁ।
ଅଙ୍କଲ, ଇଏ ଆପଣଙ୍କ ଘର?
ହଁ ବେଟା, ଏଇଟା ମୋ ଘର। କିନ୍ତୁ ଏ ଘରେ ମୁଁ ଏକା ରୁହେନି, ଏ ଘରେ ଆମ ପୁରା ଫ୍ୟାମିଲି ରୁହନ୍ତି। ଚାଲ ଭିତରକୁ ଚାଲ।
ଅଙ୍କଲ, ମୋ ମାମା ଫୋନ କରିଛନ୍ତି।
ନାଇଁ ନାଇଁ, ତମ ମାମାଙ୍କ ଫୋନ୍ ନାହିଁ, ମୋର ଫୋନ୍ ଆସିଛି। ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଖାଲି 2 ମିନିଟ୍ରେ କଥା ହେଇକି ଆସୁଛି। ହ୍ୟାଲୋ।
ମା, ଆପଣଙ୍କ ଚା।
ହଁ, ଚିନି ପକେଇଛୁ ତ? ଚା ପତି ପକେଇଛୁ ତ?
ମା, ଆପଣ ଗୁଡ଼ିଆକୁ କେତେ ଦୂର ପଠେଇଛନ୍ତି କି? ସେ କ'ଣ ଏପର୍ଯ୍ୟନ୍ତ ବି ଆସିଲାନି?
ଏଇ ପାଖକୁ ପଠେଇଛି ମା। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେ କୋଉ ସାଙ୍ଗ ସହିତ ଖେଳୁଥିବ, ଆସିଯିବନି।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ମୁଁ ଦେଖୁଛି କାହା ଫୋନ୍ ଥିଲା। ଏଇଟା କାହା ମେସେଜ? ଆପଣଙ୍କ ଝିଅ ଗୁଡ଼ିଆ ଏବେ ମୋ ପାଖରେ ସେଫ୍ ଅଛି। ଆପଣ ଯଦି ତା ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରନ୍ତୁ ଆଉ ତାକୁ ଆସିକି ଏଠୁ ନେଇଯାଆନ୍ତୁ। ମୋ ଗୁଡ଼ିଆ କୋଉଠି ଅଛି? ସେ ଠିକ୍ ଥିବ ନା ଭୋଳା ବାବା?
ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଣିଲେ ଲବକୁଶ ହେଉଛନ୍ତି ତାଙ୍କ ନିଜ ସନ୍ତାନ, ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ଦୁଇ ଜଣ ବାଳକଙ୍କୁ ନିଜ ହୃଦୟରେ ଲଗେଇଲେ। ବର୍ଷ ବର୍ଷ ଧରି ଆଶ୍ରମରେ ରହିଲା ପରେ ଲବକୁଶଙ୍କୁ ତାଙ୍କ ପିତାଙ୍କର ଭଲ ପାଇବା ମିଳିଲା, ବଂଶର ପରିଚୟ ମିଳିଲା ଆଉ ପରିବାର ସାଥ ମିଳିଲା। ଲବକୁଶ ଯେତେବେଳେ ନିଜ ପିତାଙ୍କ ସହିତ ଅଯୋଧ୍ୟା ଫେରି ଆସିଲେ, ସେତେବେଳେ ଦେବତାମାନେ ଖୁସିରେ ସେମାନଙ୍କ ଉପରେ ଫୁଲ ବର୍ଷା କଲେ। ସବୁ ମନ୍ଦିରରେ ଘଣ୍ଟି ବାଜିବାକୁ ଲାଗିଲା।